2025 ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଛି ପ୍ରଥମ ପର୍ଯ୍ୟାୟ ରଥ କାଠ। ନୟାଗଡ଼ ଦଶପଲ୍ଲା ରେଞ୍ଜରୁ ଆସିଛି ତିନିଟି ଟ୍ରକରେ 101 ଖଣ୍ଡ ଧଉରା ଏବଂ ଅସନ କାଠ। ରଥ ନିର୍ମାଣ ପାଇଁ ସମୁଦାୟ 865 ଖଣ୍ଡ କାଠର ଆବଶ୍ୟକତା ରହିଥିବା ବେଳେ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ପାଖରେ ବଳକା ରହିଛି 51 ଖଣ୍ଡ କାଠ। ମୋଟ 814 ଖଣ୍ଡ ଅସନ, ଧଉରା ଏବଂ ଫାଶୀ କାଠର ଆବଶ୍ୟକତା ରହିଛି। ତେବେ ନୟାଗଡ଼ ଦଶପଲ୍ଲା ରେଞ୍ଜରୁ 101 ଖଣ୍ଡ ଧଉରା ଏବଂ ଅସନ କାଠ ଆସିଥିବା ବେଳେ ଏଥିରେ 53 ଖଣ୍ଡ ଧଉରା, 48 ଖଣ୍ଡ ଅସନ କାଠ ରହିଛି। ଫେବୃଆରୀ 2 ତାରିଖ ଶ୍ରୀପଞ୍ଚମୀ ଦିନ ବିଧି ଅନୁଯାୟୀ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ରଥ ନିର୍ମାଣ ପାଇଁ ତିନିଟି ରଥ କାଠ ପୂଜା କରାଯିବ। ପର୍ଯ୍ୟାୟକ୍ରମେ ବାକି କାଠ ଆସି ପହଞ୍ଚିବ ବୋଲି କହିଛନ୍ତି ବରିଷ୍ଠ ରଥ ତତ୍ତ୍ୱାବଧାରକ।
ଚଳିତ ବର୍ଷ ରଥ ନିର୍ମାଣ ପାଇଁ ଆମର 814 ଖଣ୍ଡ କାଠର ଆବଶ୍ୟକ ଥିଲା ଏବଂ ଗତ ବର୍ଷ ଠାରୁ ଆମ ପାଖରେ 51 ଖଣ୍ଡ କାଠ ବଳକା ଥିଲା। ଏମିତି 865 ଖଣ୍ଡ କାଠ ଆମ ରଥ ନିର୍ମାଣ ବ୍ୟବହାର କରାଯାଏ। ଇଏ ହେଉଛି ଅସନ, ଧଉରା, ଫାଶୀ ଏବଂ ଶିମିଳି। ଏହା ବ୍ୟତୀତ 100 ଖଣ୍ଡ କଞ୍ଚା କାଠ ମଧ୍ୟ ବ୍ୟବହାର ହୋଇଥାଏ। ଏ କଞ୍ଚା କାଠ ଆସେ ଖୋର୍ଦ୍ଧାରୁ ଏବଂ ଏ ଯେଉଁ ଅସନ, ଧଉରା, ଫାଶୀ କାଠ ଇଏ ଆସେ ଆମର ନୟାଗଡ଼ ଡିଭିଜନରୁ।